ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅନେକ ସମସ୍ୟାରୁ ମୁକ୍ତି କରିବେ ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞା। ଆଜି ଆଜ୍ଞାମାନେ ଅନ୍ୟତମ ପାଞ୍ଚଟି ବୃକ୍ଷର ଚେରକୁ ଆମେ ଜାଣିବା, ଯାହାଦ୍ୱାରା କି କାଣ୍ଡ ଖଣ୍ଡା, ଅନେକ ଦୁଷ୍ଟ ଶକ୍ତି, କୌଣସି ଗୁନି ଗାରେଡ଼ି, ଅନେକ ନକାରାତ୍ମକ ଶକ୍ତିରୁ ଆମେ ମୁକ୍ତି ପାଇବା। ଯେଉଁମାନେ ନିଜ ଉପରେ ଶତ୍ରୁତା କରୁଥିବେ ଆଜ୍ଞାମାନେ, ସେଇମାନେ ଆପଣଙ୍କୁ ଗୁରୁ ମାନି ନେବେ, ଯାହାଦ୍ୱାରା କି ଅନେକ ନକାରାତ୍ମକ ଶକ୍ତି ଆଜ୍ଞାମାନେ ଆପଣଙ୍କ ଠାରୁ ଦୂରେଇ ସକାରାତ୍ମକ ଶକ୍ତି ଭରି ହେବ। ସେଇ ପାଞ୍ଚଟି ବୃକ୍ଷକୁ ଚେରକୁ ପ୍ରଥମେ ଆମେ ଜାଣିନେବା। ଗୋଟିଏ ହେଲା ଆଜ୍ଞା କଣ୍ଟେଇ କୋଇଲି, କଣ୍ଟେଇ କୋଇଲି। ଦ୍ୱିତୀୟ ହେଲା କେନ୍ଦୁମୂଳ, ତୃତୀୟ ହେଲା ବିଛୁଆତି, ଚତୁର୍ଥ ହେଲା ତୁଳସୀ ମୂଳ, ପଞ୍ଚମ ହେଲା ଅଫାମାର୍ଗ ମୂଳ। ଆପଣମାନେ ଭଲ ଭାବେ ଲେଖି ରଖନ୍ତୁ। ଆଉ ଥରେ ବୃକ୍ଷର ନାମ କହୁଛି: କଣ୍ଟେଇ କୋଇଲି, କେନ୍ଦୁମୂଳ, ବିଛୁଆତି ମୂଳ, ତୁଳସୀ ମୂଳ, ଅଫାମାର୍ଗ ମୂଳ। ଆଜ୍ଞାମାନେ, ଏଇ ପାଞ୍ଚଟି ବୃକ୍ଷକୁ ଆପଣ ନିମନ୍ତ୍ରଣ କରି ଆଣିବେ ନା କେମିତି ଆଣିବେ? ନୃସିଂହ ଘାଗରା ମନ୍ତ୍ରରେ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆଜ୍ଞାମାନେ ଅନେକ ଶତ୍ରୁ, ଅନେକ ନକାରାତ୍ମକ ଶକ୍ତି, ଅନେକ ଭୂତ ପ୍ରେତ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କର ଠାରେ ଯେଉଁମାନେ ଶତ୍ରୁତା କରୁଛନ୍ତି ଆଜ୍ଞାମାନେ, ସେଇମାନେ ଧୀରେ ଧୀରେ ବୁଝିଯିବେ। ତେଣୁକରି ଅନେକ ନକାରାତ୍ମକ ଶକ୍ତି ଏବଂ ଗୁଣିଗାରେଡ଼ିକୁ କାଟିଥାଏ। ଆପଣମାନେ ଏଇ ପାଞ୍ଚଟି ବୃକ୍ଷର ଚେରକୁ ଆପଣଙ୍କର ଠାକୁର ଘରେ ଆଣି 7 ଦିନ ରଖିବେ ଏବଂ 7 ଦିନ ପରେ ଆପଣ ନାଲି ସୂତାରେ ଆଜ୍ଞାମାନେ ତାବିଜରେ ଭର୍ତ୍ତି କରି ଆପଣ ପିନ୍ଧିପାରିବେ। ଆଜିକାଲି ଆଜ୍ଞାମାନେ ସୁଖର ସଂସାରକୁ ଲୋକମାନଙ୍କର କୁପ୍ରଭାବ ପଡ଼ିଯାଉଛି, ଯାହାଦ୍ୱାରା କି ସେଇ ସୁଖର ସଂସାର ଆଜ୍ଞାମାନେ ଭାଙ୍ଗି ରୁଜି ଚୁରମାର ହେଇଯାଉଛି। କେତେକ ଲୋକଙ୍କ ପାଖରେ ଆଜ୍ଞା ନକାରାତ୍ମକ ଶକ୍ତି ପ୍ରବେଶ କରେ, କେତେକ ଲୋକଙ୍କ ଉପରେ ଗୁଣିଗାରେଡ଼ି ପ୍ରଭେଦ କରେ, କେତେ ଲୋକଙ୍କୁ ଅନ୍ୟ କୌଣସି ପିଶାଚ, ରାକ୍ଷସୀ, ଡାହାଣୀ, ଟଣ୍ଢେଇ ଏଇମାନେ ଆଜ୍ଞା ତା ଶରୀରରେ ପ୍ରବେଶ କରିପାରନ୍ତି। ତେଣୁକରି ଆମେ ଯେତେବେଳେ ଆଜ୍ଞାମାନେ ସାଧାରଣରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆମେ ସଦାସର୍ବଦା ସୁରକ୍ଷିତ ଯଦି ରହିବାକୁ ଚାହୁଁ, ସେଇ ମହାପ୍ରଭୁଙ୍କର କିଛି ନା କିଛି ଗୋଟିଏ ସୂତ୍ର ଧାରଣ କରନ୍ତୁ ଏବଂ ଏଇ ପାଞ୍ଚଟି ବୃକ୍ଷ ଆଜ୍ଞା ଲେଖି ରଖିଥିବେ, ଆପଣଙ୍କର କାମରେ ଭବିଷ୍ୟତରେ ଲାଗିପାରେ। ଯାହାକି ଦୁନିଆରେ ବର୍ତ୍ତମାନ ଯୁଗରେ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି ଆଜ୍ଞାମାନେ, ସେଇଟା ସତ୍ୟ ଆଜ୍ଞାମାନେ। ତେଣୁକରି ଆପଣଙ୍କର ଶତ୍ରୁମାନେ ବି ମଧ୍ୟ ଆପଣଙ୍କୁ ଗୁରୁ ମାନି ନେବେ, ଆପଣଙ୍କର ପାଦ ପଦ୍ମ ତଳ ସେବା କରିବାକୁ ଇଚ୍ଛା କରିବେ। ଆଜ୍ଞାମାନେ, ଆପଣ ଧ୍ୟାନ ଦେଇ ଲେଖି ରଖିଥାନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଏବଂ ବ୍ୟବହାର କରି ଦେଖନ୍ତୁ। ଏଇ ଶାସ୍ତ୍ରମାନଙ୍କର ଏ ବନ୍ୟୌଷଧିର ଗୁଣକୁ ଆପଣମାନେ ଚିହ୍ନନ୍ତୁ। ଖାଲିଟାରେ ନିନ୍ଦା କରିବା ଇଏ ହେଉଛି ଆଜ୍ଞା ଜଘନ୍ୟ ଅପରାଧ। ପରମେଶ୍ୱରଙ୍କର ଇଚ୍ଛାରେ ଆଜ୍ଞାମାନେ ଗଛର ପତ୍ରଟିଏ ବି ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଳକ ପଡ଼େ ନାହିଁ। ତେଣୁକରି ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସଦାସର୍ବଦା ଲୋକମାନଙ୍କର ଉପକାର କାମରେ ଆପଣଙ୍କର ସମୟ କିଛି ଲଗାନ୍ତୁ ଏବଂ ସମସ୍ତଙ୍କର ବିଶ୍ୱ କଲ୍ୟାଣ ପାଇଁ ଆପଣ ହାତ ଟେକି ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ।